ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ବୃଷ ରାଶି ଡିସେମ୍ବର 2020 ସମ୍ପୂର୍ଣ୍ଣ ରାଶିଫଳ। ଜାଣିବା କେଉଁ ପ୍ରକାରରେ ଆପଣଙ୍କୁ ଏହି ମାସରେ କୌଣସି ବଡ଼ ଉପଲବ୍ଧି ପ୍ରାପ୍ତ ହେବ, କିନ୍ତୁ କେଉଁ ପ୍ରକାରରେ ପ୍ରତିକ୍ଷଣ ଗ୍ରହମାନଙ୍କର ଗୋଚର ଆପଣଙ୍କଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। କୌଣସି ଗୋଟିଏ କ୍ଷଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଓ କୌଣସି ଏହି ସମୟ ଆପଣଙ୍କ ଜୀବନରେ ଆସିବାକୁ ଅଛି ଯାହାକି ଆପଣଙ୍କର ଘରକୁ ଖୁସିରେ ଭରିଦେବ। ତ ମୋର ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏହି ମାସରେ ସୂର୍ଯ୍ୟ ମଜବୁତ ସ୍ଥିତିରେ ଆସୁଛନ୍ତି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଅଛି। ଆପଣ ଏହି ସମୟରେ ନିଜର କାର୍ଯ୍ୟକୁ ଦ୍ରୁତଗତିରେ କରିପାରିବେ। ସଚୋଟତା ଓ ଦୟାଳୁ ଭାବନା ଆପଣଙ୍କଠାରେ ସବୁଠାରୁ ଅଧିକ ଦେଖାଦେବ। ବୁଦ୍ଧିମାନ ସାବ୍ୟସ୍ତ ହେବେ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କୁ ଏହି ସମୟରେ ମାନ ପ୍ରତିଷ୍ଠା ତ ନିଶ୍ଚୟ ହିଁ ପ୍ରଦାନ କରିବେ, ତା ସହିତ ଜୀବନରେ ଏପରି କିଛି ବଡ଼ ପରିବର୍ତ୍ତନ ଘଟିବ ଯାହାର ଆଶା, ଯାହାର ଚିନ୍ତା ବି ଆପଣ କରିନଥିବେ। ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ଉଚ୍ଚ ପଦର ପ୍ରାପ୍ତି ହେବ। ଜୀବନରେ ଆପଣ ପ୍ରତ୍ୟେକ ଜିନିଷ ପାଇପାରିବେ। ଯାହା ଆପଣ ଇଚ୍ଛା ରଖୁଛନ୍ତି ତାହା ସବୁ ଏହି ମାସରେ ପୂରଣ ହୋଇପାରେ। ଏହି ସମୟ ସୁଖ ସୁବିଧାରେ ବୃଦ୍ଧି ହେବ। ଚତୁର୍ଥ ଭାବକୁ ମାତା, ଭୂମି, ବାହନ ଓ ଆପଣଙ୍କର ସୁଖ ପାଇଁ ଦେଖାଯାଇଥାଏ ଓ ଏହିସବୁ ଜିନିଷ ଆପଣଙ୍କୁ ଏହି ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ କାରଣରୁ ନିଶ୍ଚୟ ମିଳିବ। ଦେଖନ୍ତୁ, ଏହି ସମୟରେ ମାତା ପିତାଙ୍କଠାରୁ ଆପଣଙ୍କୁ ବିଶେଷ ଭାବରେ ଲାଭର ପ୍ରାପ୍ତି ହେବ। ପୌତ୍ରିକ ସମ୍ପତ୍ତିର ରାସ୍ତା ଖୋଲିଯିବ। ରାଜନୀତିରେ ଅଛନ୍ତି ତ ଉଚ୍ଚ ପଦର ପ୍ରାପ୍ତି ହୋଇପାରେ। ଏହି ସମୟରେ ଅଟକି ରହିଥିବା ସରକାରୀ କାର୍ଯ୍ୟ ବି ଅତି ସହଜରେ ହିଁ ସମ୍ପନ୍ନ ହେବ। ନେତ୍ରଜନିତ ରୋଗ ଦେଇ ଯଦି କୌଣସି ସମସ୍ୟା ରହୁଥିଲା ତ ଏବେ ସେଥିରୁ ମୁକ୍ତି ମିଳିଯିବ। ଆପଣଙ୍କୁ ଆପଣଙ୍କର ନେତ୍ରର ରୋଗଠାରୁ ଆରୋଗ୍ୟ ମିଳିଯିବ। ଏହି ସମୟ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ତ ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ଯାତ୍ରାମାନଙ୍କରୁ ଆପଣଙ୍କୁ ଲାଭ ମିଳିବ। ପୁରା ମାସଟି କିଛି ନା କିଛି ଯାତ୍ରା କରିବେ। ଅଧିକରୁ ଅଧିକ ଛୋଟ ଯାତ୍ରା କରିପାରନ୍ତି ଓ ଯଦି ଆପଣଙ୍କର ବ୍ୟାପାର ଯାତ୍ରା ମାଧ୍ୟମରେ ହେଉଥାଏ ତ ଚାରିଗୁଣା ଲାଭପ୍ରାପ୍ତ ହେବ। ବୁଧଙ୍କ କାରଣରୁ ବ୍ୟାପାରୀମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସୁଅଛି। ବୁଦ୍ଧିମାନୀ ଜଣାଯିବେ। ଆପଣଙ୍କର ଚାଲାକିପଣ ଦ୍ୱାରା ବଡ଼ରୁ ବଡ଼ କାମକୁ ସହଜରେ କରିପାରିବେ। ଗ୍ରାହକମାନଙ୍କୁ ଟାଣିବାର ଆକର୍ଷଣ ଆପଣଙ୍କ ମଧ୍ୟରେ ଜଣାଯିବ। ନିଜର ବାଣୀର ଆକର୍ଷଣ ପ୍ରସାରିତ କରିପାରିବେ। ଆପଣଙ୍କର ବାଣୀ ଦ୍ୱାରା, ଆପଣଙ୍କର ମିଠା ଶବ୍ଦ ଦ୍ୱାରା, ସତ୍ୟ ବାଣୀ ଦ୍ୱାରା ଲୋକମାନେ ପ୍ରଭାବିତ ହେବେ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ରହିବା ପସନ୍ଦ କରିବେ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ମିଳାମିଶା ପାଇଁ ପ୍ରୟାସ କରିବେ। ତା ସହିତ ବୁଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ, ବିଶେଷ କରି ଆପଣଙ୍କର ଝିଅଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ସାନ ଭଉଣୀ, ଆପଣଙ୍କର ପୁତ୍ରୀ ଆପଣଙ୍କ ଭାଗ୍ୟ ବୃଦ୍ଧିରେ ସହାୟକ ହେବେ ଓ ଏମାନଙ୍କର ଜୀବନ ସୁଖପୂର୍ଣ୍ଣ ରହିବ। ଯଦି ପୂର୍ବରୁ କିଛି ଦିନ ଧରି କୌଣସି ସମସ୍ୟାରେ ରହୁଥିଲେ ତ ଏବେଠାରୁ ଆପଣଙ୍କର ଜୀବନରେ କେବଳ ଖୁସି ହିଁ ଖୁସି ଦେଖିବାକୁ ମିଳିବ, ଯେଉଁ କାରଣରୁ ଆପଣ ବି ଖୁସି ରହିବେ। ଧାର୍ମିକ ପ୍ରବୃତ୍ତିର ବି ଆପଣଙ୍କୁ କରୁଅଛି। ଧାର୍ମିକ ଯାତ୍ରା କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ରହିବ। ଏହି ସମୟରେ ମିତ୍ରମାନଙ୍କ ସହିତ ବସାଉଠା କରିବାର ସୁଯୋଗ ମିଳିବ। ବ୍ୟାପାରୀମାନେ ବ୍ୟାପାରକୁ ବଢ଼ାଇବା ଲାଗି ଗୁପ୍ତ ରହସ୍ୟମାନଙ୍କୁ ଜାଣିପାରିବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ବାଟ ପାଇବେ। ଜ୍ୟୋତିଷ ବିଦ୍ୟା ଓ ଗୁପ୍ତ ବିଦ୍ୟା ପ୍ରତି ଆପଣଙ୍କର ବିଶେଷ ରୁଚି ରହିବ। ନୂଆ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ଓକିଲ, ଜଜ୍, ଉପଦେଷ୍ଟା ଏହି ସମୟରେ ନାମ ଓ ଧନ ଅର୍ଜନ କରିପାରିବେ। ଡକ୍ଟର୍ସ ଓ ଇଞ୍ଜିନିୟର୍ସ ମାନେ ବି ଆପଣଙ୍କୁ ଏହି ସମୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ବୁଧଙ୍କର ରାଶି ପରିବର୍ତ୍ତନ ସାମୁଦ୍ରିକ ଯାତ୍ରାରୁ ବି ଆପଣଙ୍କୁ ଅଧିକ ଲାଭ ପ୍ରଦାନ କରୁଅଛି। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ, ଶୁକ୍ରଙ୍କର ବିଷୟରେ। ଦେଖନ୍ତୁ, ଏହି ମାସରେ ଶୁକ୍ରଙ୍କର ବି ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ ବଡ଼ ଉପଲବ୍ଧି ଆଣିକରି ଆସୁଅଛି। ଆପଣଙ୍କର ଜୀବନରେ କେବଳ ସୁଖ ହିଁ ସୁଖ ଆଣିକରି ଆସୁଅଛି। ଭୂମି ଓ ବାହନର ସୁଖ ବି ମିଳିବ। ନୂଆ ଘରର ସୁଖ ମିଳିବ। କିଛି ଦାମୀ ଜିନିଷ କ୍ରୟ କରିବେ। ଘରକୁ ସଜାସଜିରେ ମନ ଦେବେ। ଏହି ସମୟରେ ନୂଆ କପଡ଼ା ଓ ବସ୍ତ୍ର ଆଦି କ୍ରୟ କରିପାରନ୍ତି। ଗହଣା କ୍ରୟ କରିପାରିବେ। ଜୀବନସାଥୀଙ୍କଠାରୁ ବି ବଡ଼ ଲାଭ ଏହି ସମୟରେ ମିଳିପାରେ। ଆପଣଙ୍କର ଜୀବନସାଥୀଙ୍କର ବି ପ୍ରମୋସନ୍ ଏହି ସମୟରେ ନିଶ୍ଚିତ ହିଁ ହୋଇପାରେ। ଆମଦାନୀର ନୂଆ ସ୍ରୋତ ପ୍ରାପ୍ତ ହେବ। ଆପଣଙ୍କୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଲାଭ ମିଳିବ। ସ୍ତ୍ରୀ ସମ୍ବନ୍ଧୀୟ ଜିନିଷର କ୍ରୟ ବିକ୍ରୟରେ ଲାଭ ମିଳିବ। ହୋଟେଲ ବିଜନେସ୍, ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କାମରେ ଯଦି ଆପଣ ରହିଛନ୍ତି ତାହା ଅତ୍ୟନ୍ତ ହିଁ ଲାଭ ପ୍ରଦାନ କରିବ। ଏହି ସମୟରେ ପାର୍ଲରର ବ୍ୟାପାରୀମାନଙ୍କୁ ଅଧିକ ଲାଭ ମିଳିବ। ହୀରା, ମୋତି ଓ ଚାନ୍ଦିର ବ୍ୟାପାରୀମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଶୁକ୍ର ଆପଣଙ୍କୁ ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବି ନାମ ଓ ଧନ ଅର୍ଜନ କରିବାର ସୁଯୋଗ ପ୍ରଦାନ କରୁଛନ୍ତି। ତ ଶୁକ୍ର ଆପଣଙ୍କର ଜୀବନରେ ଖୁସି ଆଣିକରି ଆସୁଛନ୍ତି। ଦିନଗୁଡ଼ିକ ଆପଣଙ୍କ ପାଇଁ ରୋମାଣ୍ଟିକ୍ ରହିବାର ଅଛି। ଏହି ସମୟରେ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି ତ ଭଲ ବିବାହ ପ୍ରସ୍ତାବ ଆସିବ ଓ ଦାମ୍ପତ୍ୟ ଜୀବନରେ ବି ରୋମାନ୍ସ ଅଧିକ ଦେଖାଦେବ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଏହି ସମୟରେ ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ତା ସହିତ ବୃହସ୍ପତି ଦେବଙ୍କର କୃପା ବି ଆପଣଙ୍କୁ ମିଳୁଅଛି। ଦେଖନ୍ତୁ, ବୃହସ୍ପତି ଦେବ ବହୁତ ହିଁ ମଜବୁତ ସ୍ଥିତିରେ ଆସୁଛନ୍ତି। ଜୀବନସାଥୀଙ୍କଠାରୁ ଲାଭ ମିଳିବ। ଗୃହସ୍ଥ ଜୀବନ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅଧିକ ଶୁଭ ପ୍ରଭାବ ଦେଖିବାକୁ ମିଳିବ। ପଞ୍ଚମ ଭାବକୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖାଯାଇଥାଏ ଓ ବୃହସ୍ପତି ଦେବ ବିଦ୍ୟାର୍ଥୀଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଛନ୍ତି। ଯଦି ବିଦ୍ୟାରେ କୌଣସି ବାଧା ଆସୁଥିଲା, ତ ଏବେ ସେହି ସବୁ ସମସ୍ୟାମାନ ଦୂର ହୋଇଯିବ। ଯେପରି ଚାହିଁବେ ସେପରି କରିପାରିବେ। ଗୁରୁମାନଙ୍କର ଓ ବଡ଼ମାନଙ୍କର ସପୋର୍ଟ ମିଳିବ। କୌଣସି ବି କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କର ବଡ଼ମାନଙ୍କର ସହମତି ଓ ସପୋର୍ଟ ପ୍ରାପ୍ତ ହେବ। ଏହି ସମୟରେ ବୃହସ୍ପତିଙ୍କର କୃପା କାରଣରୁ ଆପଣଙ୍କର ଆୟରେ ବୃଦ୍ଧି ହେବ। ପଞ୍ଚମ ଭାବ ଗୁପ୍ତଧନ ପ୍ରଦାନ କରିଥାଏ, ଅଟକି ରହିଥିବା ଧନ ଦେଇଥାଏ, ଋଣମୁକ୍ତ କରିଥାଏ। ଆପଣଙ୍କ ପାଇଁ କେବଳ ଖୁସି ହିଁ ଖୁସିର ସମୟ ଆସିଗଲା। ଦେଖନ୍ତୁ, ବୃହସ୍ପତି ଦେବଙ୍କୁ ନାରାୟଣଙ୍କର, ବିଷ୍ଣୁ ଭଗବାନଙ୍କର ପୂର୍ଣ୍ଣ ପ୍ରତୀକ କୁହାଯାଇଅଛି ଓ ଶୁକ୍ରଙ୍କୁ ମା ଲକ୍ଷ୍ମୀଙ୍କର। ତ ଭଗବାନ ବିଷ୍ଣୁଙ୍କର ଓ ମା ଲକ୍ଷ୍ମୀଙ୍କର କୃପା ଏକା ସାଥିରେ ପ୍ରାପ୍ତ ହେବ, ଯେଉଁ କାରଣରୁ ଧନଜନିତ ସମସ୍ୟା ଆପଣଙ୍କର ଏହି ସମୟରେ ଦୂର ହେବ। ଆପଣ ଏହି ସମୟରେ ଆପଣଙ୍କର ଶତ୍ରୁମାନଙ୍କଠାରୁ ବି ବିଜୟ ପ୍ରାପ୍ତ କରିବେ। ତର୍କ ବିତର୍କରେ ଆଗରେ ରହିବେ। ସଠିକ୍ ଉପଦେଷ୍ଟା ସାବ୍ୟସ୍ତ ହେବେ। ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରଦାନ କରିବେ। ଆର୍ଥିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ ଓ ଯାତ୍ରାମାନଙ୍କର ପ୍ରବଳ ଯୋଗ ମଧ୍ୟ ରହୁଅଛି। ବୁଲାବୁଲି କରିବାର ସୁଯୋଗ ମିଳିବ ଓ ଯେଉଁ ବି ଯାତ୍ରା ଆପଣ କରିବେ, ତ ଯାତ୍ରା ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ପରିବାର ସହିତ ଏକତ୍ର ହୋଇ ରହିବେ। ଏହି ସମୟରେ ଦାମ୍ପତ୍ୟ ଜୀବନରେ ମଧୁରତାରେ ବୃଦ୍ଧି ହେବ। କର୍ମଠ ହୋଇ ବହୁତ ଏକାଗ୍ରତା ଓ ପରିଶ୍ରମ ଦ୍ୱାରା ଧନ ଯୋଡ଼ିବା ପାଇଁ ଆପଣ ପ୍ରସ୍ତୁତ ରହିବେ। କର୍ମକ୍ଷେତ୍ରରେ ଶୁକ୍ରଙ୍କର ଆସିବା କାରଣରୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟ ଧନର ବର୍ଷା କରିବ। ଅଟକି ରହିଥିବା ଧନ ମିଳିବ। ପ୍ରତ୍ୟେକ ସୁଖ ସୁବିଧା ଆପଣଙ୍କୁ ମିଳିପାରିବ। ଆପଣ ଆପଣଙ୍କର କର୍ମ ଦ୍ୱାରା ଭାଗ୍ୟର ଭରସାରେ ନ ରହି ନିଜର କର୍ମ ଦ୍ୱାରା ଓ ଶୁକ୍ରଙ୍କର ସହଯୋଗ ଦ୍ୱାରା ଧନ ଏକତ୍ର କରିପାରିବେ ଓ ନିଜର ସୁଖ ସୁବିଧା ବି ଏକତ୍ର କରିବେ। ଯଦି ଭୂମି କି ବାହନର ବିଚାର କରୁଛନ୍ତି, ଦାମୀ ଗହଣାର ବିଚାର କରୁଛନ୍ତି, ତ ଆପଣଙ୍କ ଇଚ୍ଛା ଏହି ସମୟରେ ପୂରଣ ହୋଇପାରେ। ଯେଉଁ ଲୋକ ନିଜ ପାଇଁ କିଛି ବି ଇଚ୍ଛା ରଖୁଥାନ୍ତି, ଆପଣ ଆପଣଙ୍କର କର୍ମ ଦ୍ୱାରା ତାହା ପ୍ରାପ୍ତ କରିପାରିବେ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଧନବାନ କରୁଅଛି। ଆପଣଙ୍କର ଜୀବନରେ ଗୋଟିଏ ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ ଆଣିକରି ଆସୁଅଛି, ଯେଉଁ ବ୍ୟକ୍ତିତ୍ୱ ଦ୍ୱାରା ଆପଣ ଏପର୍ଯ୍ୟନ୍ତ ବଞ୍ଚିତ ଥିଲେ, ଅର୍ଥାତ୍ ଯେଉଁ କଳା ଆପଣ ଏପର୍ଯ୍ୟନ୍ତ ଦର୍ଶାଇ ପାରୁନଥିଲେ, ସେହି କଳାକୁ ଦର୍ଶାଇବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଓ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ କୁଶଳତା ଦ୍ୱାରା ଆପଣ ସମାଜରେ ମାନସମ୍ମାନ ଓ ଧନ ଏକତ୍ର କରିପାରିବେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାକୁ ବଢ଼ାଇ ପାରିବେ, ପ୍ରଶଂସା ପ୍ରାପ୍ତ କରିବେ। ଏହି ସମୟରେ ନିଜର ଚତୁର୍ମୁଖୀ ବୁଦ୍ଧି ଦ୍ୱାରା ଚାରିଦିଗରୁ ଧନ ଏକତ୍ର କରିପାରନ୍ତି। ଅର୍ଥ ଆପଣ ଯେଉଁ କର୍ମରୁ ଆୟ କରୁଛନ୍ତି, ତାକୁ ଛାଡ଼ି ଗୋଟିଏରୁ ଅଧିକ କର୍ମ ଦ୍ୱାରା ଆପଣଙ୍କୁ ଧନ ଏକତ୍ର କରିବାର ସୁଯୋଗ ଶୁକ୍ର ଏହି ସମୟରେ ପ୍ରଦାନ କରୁଛନ୍ତି। ବ୍ୟାପାରୀମାନଙ୍କୁ ଅଧିକ ଲାଭ ଶୁକ୍ର ପ୍ରଦାନ କରୁଛନ୍ତି। ଅଧିକରୁ ଅଧିକ ଧନ ଲାଭ ହେବ। ପାରିବାରିକ ଜୀବନ ମଧ୍ୟ ବହୁତ ହିଁ ଭଲ ରହିବ। ଆପଣଙ୍କର ଜୀବନସାଥୀ ପ୍ରତ୍ୟେକ ସ୍ଥିତିରେ ଆପଣଙ୍କର ସହିତ ରହିବେ ଓ ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ଅଟେ। ତା ସହିତ କପଡ଼ା ବ୍ୟାପାରୀ, ତରଳ ପଦାର୍ଥର ବ୍ୟାପାରୀମାନଙ୍କୁ ନାମ ଓ ଧନ ଅର୍ଜନ କରିବାର ସୁଯୋଗ ମିଳିବ। ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଓ ହୋଟେଲ ଲାଇନରୁ ଲାଭପ୍ରାପ୍ତ ହେବ। ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ ହେବ। ବୁଲାବୁଲି କରିବାରେ ଯାତ୍ରାମାନଙ୍କ ଦ୍ୱାରା ବେପାରରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ସ୍ତ୍ରୀ ସମ୍ବନ୍ଧୀୟ ସାମଗ୍ରୀର ବେପାର କରୁଛନ୍ତି ତ ଆପଣଙ୍କୁ ଏହି ସମୟରେ ଅଧିକ ଲାଭ ଦେଖିବାକୁ ମିଳିବ। ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଏବଂ ଯେଉଁ ଲୋକ ନିଜ ପାଇଁ କିଛି ନୂଆ କାମ ବିଷୟରେ ଚିନ୍ତା କରୁଅଛନ୍ତି, ତ ଜାଣିନିଅନ୍ତୁ, ଆପଣଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ରଟି ବହୁତ ହିଁ ମଜବୁତ ଅଟେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ। ସବୁ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ। ଏହି ମାସରେ ଆପଣଙ୍କୁ ଶନି ଓ କେତୁଙ୍କର ଉପାୟ କରିବାର ଅଛି। ସୋରିଷ ତେଲର ଦୀପଟିଏ ଘରର ଐଶାନ୍ୟ କୋଣରେ, ନର୍ଥ ଇଷ୍ଟର କୋଣରେ କିମ୍ବା ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଜଳାନ୍ତୁ। ସନ୍ତାନ ସୁଖ ଚାହୁଁଥିବା ବ୍ୟକ୍ତି ଶନିବାର ଦିନ ଶନି ଚାଳିଶାର ପାଠ କରିବା ଆବଶ୍ୟକ। କେତୁଙ୍କର ଉପାୟ ପାଇଁ କାନରେ ସୁନା ଧାରଣ କରନ୍ତୁ। ରାହୁଙ୍କ ଉପାୟ ପାଇଁ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ତ ଆପଣଙ୍କର ଜୀବନର ସମସ୍ତ ନକାରାତ୍ମକ ଉର୍ଜା ସମାପ୍ତ ହେବ ଓ ସମସ୍ତ ଗ୍ରହମାନଙ୍କର ଶୁଭ ଫଳ ନିଶ୍ଚୟ ହିଁ ପ୍ରାପ୍ତ ହେବ। ଏହି ମାସଟିକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଭାଗ୍ୟ ଓ ଗ୍ରହମାନଙ୍କର ସପୋର୍ଟ କାରଣରୁ ଯେଉଁ ବି କର୍ମ କରିବେ, ତ ଫଳ ଆପଣଙ୍କୁ ଦୁଇଗୁଣ ହୋଇ ମିଳିବ। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହେଉଅଛି। ତ ଏହା ଥିଲା ବୃଷ ରାଶି ଡିସେମ୍ବର 2020 ସମ୍ପୂର୍ଣ୍ଣ ରାଶିଫଳ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।